ନୀତିଶଙ୍କୁ ତେଜସ୍ୱୀଙ୍କ ଖୋଲା ଚ୍ୟାଲେଞ୍ଜ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଟାର୍ଗେଟ କରିଛନ୍ତି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ଅସ୍ତ୍ର କରାଯାଇଛି। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ବିରୋଧ, ଜାଣିଶୁଣି ଭୋଟରଙ୍କ ନାଁ କଟାଯାଉଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଭୋଟ ବର୍ଜନ ପାଇଁ ମହାମେଣ୍ଟ ବିଚାର କରିବ ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ମହାମେଣ୍ଟର ମୁଖ୍ୟ ଚେହେରା ତେଜସ୍ୱୀ ଯାଦବ ବିରୋଧୀଙ୍କୁ ନିର୍ବାଚନ ହାରିବା ଭୟ ଘାରିଛି ବୋଲି ଅନ୍ୟପକ୍ଷରେ ଜେଡିୟୁ କହୁଛି। ନୀତିଶଙ୍କୁ ତେଜସ୍ୱୀ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଅଛି, ସେ ତା ଭିତରେ ଯେଉଁପରି ଭାବରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ଅସ୍ତ୍ର କରିଛନ୍ତି ବର୍ତ୍ତମାନ ଦଳ ଏବଂ ସଂଶୋଧନ ପ୍ରକ୍ରିୟାକୁ ଭୋଟରଙ୍କ ବିରୋଧରେ ଜାଣିଶୁଣି ପ୍ରୟୋଗ କରାଯାଉଛି, ଭୋଟରଙ୍କ ନାଁ ଜାଣିଶୁଣି କଟାଯାଉଥିବା କଥା ବିରୋଧୀ ଅଭିଯୋଗ କରୁଛନ୍ତି। ଭୋଟ ବର୍ଜନ ପାଇଁ ମହାମେଣ୍ଟ ବିଚାର କରିବ ବୋଲି ତେଜସ୍ୱୀ କହିଛନ୍ତି। ଯେଉଁପରି ଭାବରେ ବିହାରରେ ନିର୍ବାଚନ ଆଗକୁ ଅଛି, କିନ୍ତୁ ତା ପୂର୍ବରୁ ଏସ୍ଆଇଆର୍ ଲାଗୁ ହେବାକୁ ନେଇକି ବହୁତ ତୁମ୍ବି ତୋଫାନ ନଜରକୁ ଆସିଛି ଏବଂ ମହାମେଣ୍ଟର ମୁଖ୍ୟ ଚେହେରା ଯିଏ ଅଛନ୍ତି ତେଜସ୍ୱୀ ଯାଦବ, ତାଙ୍କର କହିବା କଥା ଯଦି ଏମିତି କରାଯିବ ଶାସକ ଦଳ ତରଫରୁ କିମ୍ବା ଯଦି ଜେଡିୟୁ ତରଫରୁ ଏମିତି କରାଯିବ, ଯଦି ନିର୍ବାଚନ କମିଶନଙ୍କ ତରଫରୁ ଏମିତି କରାଯିବ, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ତ ରହିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଭୋଟରମାନେ ଭୋଟ ଦାନରୁ ବଞ୍ଚିତ ରହିବେ ଏବଂ ମହାମେଣ୍ଟ ବି ହୁଏତ ପରବର୍ତ୍ତୀ ସମୟରେ ବିଚାର କରିପାରେ ଭୋଟ ଦାନରୁ ନିଜକୁ ଅଲଗା ରଖିବା ପାଇଁ। ତେବେ ଯେମିତି ଭାବରେ ମହାମେଣ୍ଟର ମୁଖ୍ୟ ଚେହେରା ତେଜସ୍ୱୀ ଯାଦବ ବିରୋଧୀଙ୍କୁ ନିର୍ବାଚନ ହାରିବା ଭୟ ଘାରିଛି ବୋଲି ଜେଡିୟୁ କହୁଛି। ଜେଡିୟୁର କହିବା କଥା ଯେ ହୁଏତ ଏ ନେଇକି ବିରୋଧୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଚିନ୍ତାରେ ଅଛନ୍ତି କି ସେମାନେ ହୁଏତ ପରବର୍ତ୍ତୀ ସମୟରେ ହାରିପାରନ୍ତି, ସେଥିପାଇଁ ସେମାନେ ଏମିତି କଥା କହୁଛନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ବିହାରର ରାଜନୀତି ଘନେଇବାରେ ଲାଗିଛି ଏବଂ ବିହାରରେ ଯେମିତି ଭାବରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ଅସ୍ତ୍ର କରିଛନ୍ତି ବର୍ତ୍ତମାନ ବିରୋଧୀ ଏବଂ ବିରୋଧୀଙ୍କର ସିଧାସଳଖ କଥା କି ଭୋଟରମାନଙ୍କର ନାଁ ଜାଣିଶୁଣି କଟାଯାଉଛି, ଜାଣିଶୁଣି ସେମାନଙ୍କର ନାଁ କଟାଯାଉଛି, ଯାହାଫଳରେ ସେମାନେ ଭୋଟ ଦାନରୁ ବଞ୍ଚିତ ହୋଇ ରହିବେ ଏବଂ ଯଦି ଏମିତି କାର୍ଯ୍ୟକ୍ରମ ହାତକୁ ନିଆଗଲା, ଯଦି ଏମିତି ଜାଣିଶୁଣି କରାଯାଉଛି, ଏସ୍ଆଇଆର୍ ପଲିସି ଯଦି ଲାଗୁ କରାଯାଉଛି, ତାହେଲେ ମହାମେଣ୍ଟ ବି ଏ ଭୋଟ ଦାନରୁ ନିଜକୁ ଅଲଗା ରଖିବା ପାଇଁ ଚିନ୍ତା କରିବ, ଭୋଟ ଦାନ ବର୍ଜନ କରିବ ବୋଲି ସେମାନେ ବି ଚିନ୍ତା କରିବା କଥା କହିଛନ୍ତି। ମହାମେଣ୍ଟର ଆପଣ ଜାଣିଛନ୍ତି ମୁଖ୍ୟ ଚେହେରା ସେଠି ଅଛନ୍ତି ତେଜସ୍ୱୀ ଯାଦବ ଏବଂ ତେଜସ୍ୱୀ ଯାଦବ ଏମିତି କଥା କହିବା ପରେ ୟାକୁ ନେଇକି ଚର୍ଚ୍ଚା ଏବଂ ଟୁପୁର ଟାପୁର ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ନୀତିଶଙ୍କ ତରଫରୁ ଜେଡିୟୁର ଏ କହିବା କଥା କି ବିରୋଧୀମାନେ ହାରିଯିବା ଭୟରେ ବର୍ତ୍ତମାନ ଏସ୍ଆଇଆର୍କୁ ଗୋଟେ ଅସ୍ତ୍ର କରୁଛନ୍ତି, ହାରିବାର ଭୟ ସେମାନଙ୍କୁ ଘାରିଛି, ଯାହାଫଳରେ ସେମାନେ ଏମିତି ଗୋଟେ ମୁଦ୍ଦାକୁ ସାମ୍ନାକୁ ଆଣୁଛନ୍ତି। ବିରୋଧୀଙ୍କର ଅଭିଯୋଗ ରହୁଛି କି ଜାଣିଶୁଣି ଭୋଟରଙ୍କର ନାଁ କଟାଯାଉଛି ଏବଂ ଭୋଟ ବର୍ଜନ ପାଇଁ ମହାମେଣ୍ଟ ବିଚାର କରିବ। ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଭିଷେକ, ବିହାର ରାଜନୀତି ଗୋଳମାଳିଆ ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛି। ଏସ୍ଆଇଆର୍ କୁ ନେଇକି ଯେମିତି ଭାବରେ ତୁମ୍ବି ତୋଫାନ ସାମ୍ନାକୁ ଆସିଲାଣି, ଗୋଟିଏ ପଟରେ ଏସ୍ଆଇଆର୍ ପଲିସି ଲାଗୁ ହେବ କି ନାହିଁ ଏବଂ ସେଠାରେ ସେମିତି ଭୋଟରମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ଏବଂ ଅନ୍ୟପକ୍ଷରେ ମହାମେଣ୍ଟ ଭୋଟ ଦାନରୁ ବଞ୍ଚିତ ମାନେ ଅଲଗା ହେଇକି ରହିବା ପାଇଁ ତେଜସ୍ୱୀ ଯାଦବଙ୍କ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ବନ୍ଦିତା, ଆଜି ବିହାରରେ ନିର୍ବାଚନ ଆଉ କିଛି ମାସ ରହିଛି ଏବଂ ତା ପୂର୍ବରୁ ଦେଶରେ ଚର୍ଚ୍ଚା ହେବନି ଏମିତି କେବେ ହୋଇନାହିଁ, କାରଣ ବିହାର ରାଜନୀତିକୁ ନେଇକି ସବୁବେଳେ ଚର୍ଚ୍ଚା ହୋଇଥାଏ। ଏବଂ ଏବେ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, SIR, special intensive revision, କ'ଣ ତାହା ରହିଛି? ଭୋଟର ଲିଷ୍ଟରେ କିଛି ସଂଶୋଧନ କରିବା ପାଇଁ ନିର୍ବାଚନ କମିଶନ ଚାହୁଁଥିଲା ଏବଂ ସେଇ ଯେତେବେଳେ ନିର୍ବାଚନ କମିଶନ ସେ ଭୋଟର ଲିଷ୍ଟରେ ସଂଶୋଧନ କରିବା ପାଇଁ ଚାହୁଁଥିଲେ, ସେ ସମୟରେ ତାକୁ ବିରୋଧୀମାନେ ବିରୋଧ କରିଛନ୍ତି। ତେଜସ୍ୱୀ ଯାଦବଙ୍କ କଥା କହିପାରିବା, ରାହୁଲ ଗାନ୍ଧୀଙ୍କ କଥା କହିପାରିବା, ସଡ଼କରୁ ସଂସଦ ପର୍ଯ୍ୟନ୍ତ, ରାଜରାସ୍ତାରୁ ସଂସଦ ପର୍ଯ୍ୟନ୍ତ ତାକୁ ନେଇକି ବିରୋଧ କରୁଛନ୍ତି। କେତେବେଳେ ପାଟନାର ରାଜରାସ୍ତାରେ ବିରୋଧ କରାଯାଉଛି, କେତେବେଳେ ସଂସଦରେ ମଧ୍ୟ ସେ ଚିତ୍ର ଆମେ ଦେଖିଛୁ। ସେ ସାର୍କୁ କୁହାଯାଉଛି। କ'ଣ ରହିଛି ସେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ କି ଯେଉଁଭଳି ଭାବରେ ଯେଉଁ ଅନେକ ଲୋକ ବିହାର ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ସେମାନଙ୍କର ଭୋଟର ଆଇଡି ଏବେ ବି ରହିଛି ବିହାରରେ, ତ ସେମାନେ ଯଦି ବିହାରର ଭୋଟର ଲିଷ୍ଟରେ ରହିବେ, ତ ସେମିତି କିଛି ଭୋଟର ଲିଷ୍ଟରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କର ନାଁ କାଟିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ବୋଗସ୍ ଭୋଟର ରହିଛନ୍ତି, ଯେଉଁମାନେ ମଧ୍ୟ ମୃତ୍ୟୁବରଣ କରିଲେଣି, ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଭୋଟର ଲିଷ୍ଟରେ ରହିଛନ୍ତି, ସେ ନାଁ ଗୁଡ଼ିକ କାଟିବା ପାଇଁ ଚାହୁଁଛନ୍ତି। ଏବଂ ଯେତେବେଳେ ସେ ଏସ୍ଆଇଆର୍ କଥାଟି ସାମ୍ନାକୁ ଆସିଲା, କ'ଣ ପରିଚୟ ପତ୍ର ଦେଇକି ସେ ଏସ୍ଆଇଆର୍ରେ ଲୋକମାନେ ପଞ୍ଜୀକୃତ କରିପାରିବେ, ସେତେବେଳେ ଇଲେକ୍ସନ କମିଶନ କହିଥିଲେ ପାସପୋର୍ଟ ଦେବା ପାଇଁ ପଡ଼ିବ, ମେଟ୍ରିକ୍ର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଲୋକମାନଙ୍କ ପାଇଁ ସମ୍ଭବପର ନଥିଲା। ଏ କଥା ଗଲା ହାଇକୋର୍ଟକୁ, ଏ କଥା ଗଲା ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ କହିଲେ କି ଆଧାର କାର୍ଡ଼ ମଧ୍ୟ କାମ କରିପାରିବ ଏବଂ ଅନ୍ୟ ଯେଉଁ ଭୋଟର I card ରହିଛି ସେ ପରିଚୟ ପତ୍ର ବି କାମ କରିବ। ତାପରେ ବି ବିରୋଧୀ ଏ କଥା କହୁଛନ୍ତି କି ଏଇ ସମୟରେ ନିର୍ବାଚନ କିଛି ମାସ ରହିଛି।
ଏଇ ସମୟରେ ଭୋଟର I card ଏବଂ ଏଇ ଯେଉଁ ଭୋଟର ଭେରିଫାଇଂ ଯେଉଁ ଲିଷ୍ଟ ରହିଛି, ଏଇ ଯେଉଁ ସାର୍ କଥା କୁହାଯାଉଛି, ସାର୍ କାହିଁକି କରୁଛନ୍ତି କେନ୍ଦ୍ର ସରକାର ବା ଇଲେକ୍ସନ କମିଶନ, ତାକୁ ନେଇକି ବିରୋଧୀ ଟାର୍ଗେଟ କରିଛନ୍ତି ଜେଡିୟୁ ଏବଂ ବିଜେପିକୁ। ସେପଟେ ବିଜେପି ଏବଂ ଜେଡିୟୁ କହୁଛନ୍ତି କି ଏମାନେ ନିର୍ବାଚନ ହାରିବା ପାଇଁ ଏଭଳି କଥା କହୁଛନ୍ତି। ଏ ଭିତରେ କଥା ଏତିକି ବାଟ ଗଲାଣି ବନ୍ଦିତା କି ବିରୋଧୀମାନେ, ବିହାରର ଯେଉଁ ବିରୋଧୀ ରହିଛନ୍ତି, ସେ ବିରୋଧୀ ଦଳମାନେ, ଆରଜେଡି କଥା କହିବା ବା କଂଗ୍ରେସ କଥା କହିବା, ସେମାନେ ଭୋଟ ବର୍ଜନ କରିବେ ବୋଲି କହୁଛନ୍ତି, ସେମାନେ ନିର୍ବାଚନୀ ରଣାଙ୍ଗନରେ ଓହ୍ଲେଇବେ ନାହିଁ ବୋଲି କହୁଛନ୍ତି। ଏବଂ ଆଉ ଗୋଟେ କଥା ଯାହା ସାମ୍ନାକୁ ଆସୁଛି, ଟକରାଟକରି ଯେଉଁ ଦୁଇଟି ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କର। ଯେଉଁ ତେଜସ୍ୱୀ ଯାଦବ ଏବଂ ଲାଲୁ ଯାଦବଙ୍କ ଯେଉଁ ସରକାର ଥିଲା ସେହି ସମୟରେ, ଯାହାକୁ ଗୁଣ୍ଡାରାଜ କୁହାଯାଉଥିଲା, ବିଜେପି ଯାହାକୁ ଗୁଣ୍ଡାରାଜ କହୁଥିଲା, ଜେଡିୟୁ ଯାହାକୁ ଗୁଣ୍ଡାରାଜ କହୁଥିଲା, ଏବେ ଯାହା ଘଟଣା ମାସେ 2 ମାସରେ ଘଟଣା ଘଟୁଛି ବିହାରରେ, ଏବେ ସେଇ ଗୁଣ୍ଡାରାଜ କଥା ସେମାନେ ମନେ ପକାଉଛନ୍ତି। ହସ୍ପିଟାଲ ଭିତରେ ପଶିକି ଲୋକଙ୍କୁ ମର୍ଡର କରାଯାଉଛି। 5 ଦିନରେ ଚାରି ଚାରିଟି ମର୍ଡର ହୋଇଯାଇଛି ପାଟନାରେ କେବଳ। ତ ଏବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାକୁ ନେଇକି ବିହାର ରାଜନୀତି ଏବେ ସରଗରମ। ଗୋଟିଏ ପଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଇଲେକ୍ସନ କମିଶନଙ୍କର ଭୋଟର ଲିଷ୍ଟରେ ସଂଶୋଧନ କରିବା, ଏପଟେ ଗୁଣ୍ଡା ରାଜ ବା ଜଙ୍ଗଲ ରାଜ।
ହଁ ଅଭିଷେକ, ବିରୋଧୀମାନେ ବର୍ତ୍ତମାନ ନିର୍ବାଚନକୁ ବୟକଟ କରିବାକୁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯଦି ସେଥିରେ କଂଗ୍ରେସ ତ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରିବ କ'ଣ ନାହିଁ ତା ଉପରେ ବି ନଜର ରହିଛି, କିନ୍ତୁ ଯଦି ଏ ଘଟଣା, ଯଦି ଏ ମାମଲା ସୁପ୍ରିମକୋର୍ଟକୁ ଯାଉଛି, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଟିକେ ଆଉ ଟିକେ ଗୋଳମାଳିଆ ପରିସ୍ଥିତି ସାମ୍ନାକୁ ଆସିପାରେ। ନିର୍ବାଚନ କମିଶନଙ୍କର ଯଦି ପୂର୍ବ କଥାକୁ ଦେଖିବା, ପୂର୍ବରୁ ନିର୍ବାଚନ କମିଶନ କହିସାରିଛନ୍ତି ଯେଉଁ ତାରିଖ ଫିକ୍ସ କରାଯିବ ସେଇ ତାରିଖରେ ହିଁ ନିର୍ବାଚନ କରାଯିବାକୁ ବାଧ୍ୟ। କେଉଁ ଦଳ ରହିବ ନ ରହିବ ତାହା ନିର୍ବାଚନ କମିଶନଙ୍କର କନସର୍ନ ନୁହେଁ। ତ ଏଇ ଯୋଉ ଦଳଗୁଡ଼ିଏ ରହିଲେ, ଯେଉଁମାନେ ବୟକଟ କରିବାକୁ ନିଷ୍ପତ୍ତି ନେଉଛନ୍ତି, ସେମାନେ ସ୍ୱାଧୀନ ଭାବରେ ହୁଏତ ଲଢ଼ି ପାରନ୍ତି। ସେଠି ଆହୁରି ଦଳ ଦଳ ଭିତରେ କିମ୍ବା ପ୍ରାର୍ଥୀଙ୍କ ଭିତରେ ଫାଟା ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଏଇ କଥା ଏତେ ଉପରକୁ ଗଲାଣି ଏବଂ ସଂସଦରେ ମଧ୍ୟ ଏ କଥା ଉଠାଯାଉଛି ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ବିରୋଧୀ ଦଳ ନେତା ରହିଛନ୍ତି, ସେ ସେଇ କଥା କହିଛନ୍ତି କି ମହାରାଷ୍ଟ୍ରରେ ବି ଅନେକ ଯେଉଁ ଇଲେକ୍ସନ ହୋଇଥିଲା, ବିଧାନସଭା ନିର୍ବାଚନ ହୋଇଥିଲା, ଯେଉଁ ଜାଗାରେ କି ମହାୟୁତିର ସରକାର ସେମାନେ ବନେଇଛନ୍ତି, ମହାବିକାଶ ଆଗାଡ଼ି ହାରିଥିଲା। ସେ କଥା ସେ କହୁଛନ୍ତି କି ମହାବିକାଶ ଆଗାଡ଼ି ହାରିବା ପଛରେ ସେ ଇଲେକ୍ସନ କମିଶନ ଯେଉଁ ଜାଗାରେ ଯେଉଁ ଭୋଟର ଲିଷ୍ଟ ଦିଆଯାଇଛି ଏବଂ ସେତେବେଳେ ମଧ୍ୟ କିଛି ହେରଫେର ହେଇଥିବା କଥା ବଡ଼ ଅଭିଯୋଗ ଲଗେଇଛନ୍ତି ରାହୁଲ ଗାନ୍ଧୀ। ଏବେ ବିହାର ଇଲେକ୍ସନ ପୂର୍ବରୁ ଏଇ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ମଧ୍ୟ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରି ଏବଂ ପ୍ରଶ୍ନବାଚୀ ଉଠାଇଛନ୍ତି ଇଲେକ୍ସନ କମିଶନ ପାରିବା ପଡ଼ିବା ଉପରେ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ କ'ଣ କରାଯାଉଛି, କ'ଣ କରାଯିବ, ତାକୁ ନେଇକି ଦଳର ଯେଉଁ ନେତାମାନେ ଅଛନ୍ତି, ତେଜସ୍ୱୀ ଯାଦବ ତ ଗୋଟେ କଥା କହିଲେ, କିନ୍ତୁ ଦଳର ସବୁ ନେତା ଏହାକୁ ଗ୍ରହଣ କରୁଛନ୍ତି କି ନାହିଁ, ଦଳର ସବୁ ପ୍ରାର୍ଥୀ ଯେଉଁମାନେ ହେବାକୁ ଆଶା ରଖିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ସେମାନେ ଗ୍ରହଣ କରୁଛନ୍ତି କି ନାହିଁ, ବିହାରରେ ଆଉ ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ ନଜରକୁ ଆସୁଛି କି ନାହିଁ, ତା ଉପରେ ନଜର ଅଛି। ଧନ୍ୟବାଦ ଅଭିଷେକ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି।